ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ମା ତାରିଣୀ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମ ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖିପାରୁଥିବେ, ସକାଳୁ ସକାଳୁ ସବୁ ଘର ପୋଛାପୋଛି ହେଇଯାଇଛି, ଖତ ଦିଆଯାଇଛି ଜନ୍ମାଷ୍ଟମୀ ଉପଲକ୍ଷେ। ଜନ୍ମାଷ୍ଟମୀ ଉପଲକ୍ଷେ ଆମର ହେଉଛି ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ ପିଠା ହେଉଛି। ଆସନ୍ତୁ, ମୁଁ ଦେଖେଇବି କେମିତି କ'ଣ ହେଉଛି। ଏ ପତ୍ର କାଟାକୁଟି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ହଳଦୀ ପତ୍ରକୁ କଟା ଯାଉଛି। ଫଟେଇ ଦିଆଗଲା। ବର୍ତ୍ତମାନ ନଡ଼ିଆକୁ କୋରିଦେବା। ବର୍ତ୍ତମାନ ଆମର ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା ସରିଲା ପରେ ଆମେ ନଡ଼ିଆରେ ପ୍ରସ୍ତୁତ କରିବା ପୁର। ତାପରେ ସେଇ ପୁରକୁ ଆମେ ବ୍ୟବହାର କରିବା ଆମର ଯେଉଁ ଏଣ୍ଡୁରି ପିଠା ବନାଯିବ ତା ଦେହରେ ଭିତରେ ପୁର ଦେବା। ବର୍ତ୍ତମାନ ଆମର ନଡ଼ିଆ ପୁର ବନା ହେଉଛି। ଚିନି ଦେଇଦେବା। ଚିନି କିମ୍ବା ଗୁଡ଼ ଅପସନାଲ୍ ଅଛି, ଆପଣ ଚିନି ବି ଦେଇପାରିବେ, ଗୁଡ଼ ବି ଦେଇପାରିବେ। ବର୍ତ୍ତମାନ ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲାଣି, ତାକୁ ଓହ୍ଲେଇ ଦେବା। ବର୍ତ୍ତମାନ ହଳଦୀ ପତ୍ରକୁ ଟିକେ ଧୋଇଦେବା, ଭଲ କରି ପରିଷ୍କାର ଭାବରେ ଧୋଇ ଦେଇକରି ଷ୍ଟାର୍ଟ କରିବା ପିଠା ବନା। ଇଏ ହେଉଛି ଆମର ଚାଉଳ ଚୁନା ଓ ବିରି, ଯେଉଁଟାକୁ ବାଟିକି ରଖାଯାଇଛି ବ୍ୟାଟର। ଇଏ କାଲିରୁ ଆମେ ରେଡ଼ି କରିକି ରଖିଛୁ। ତ ବର୍ତ୍ତମାନ ଆମର ଯେଉଁ ଏଣ୍ଡୁରି ପିଠା ବନେଇବା ପାଇଁ ଯାହା ଯାହା ଜିନିଷ ଲାଗିବ ପ୍ରସ୍ତୁତ କରି ହେଇ ସାରି ଦେଇଛୁ। ବର୍ତ୍ତମାନ ଆମର ଦେଖିପାରୁଥିବେ, ନଡ଼ିଆ ପୁର ବି ବନେଇ ସାରିଛୁ। ସେପଟେ ବ୍ୟାଟର ବି କାଲି ଆମେ ବନେଇକି ରଖିଥିଲୁ, ସିଏ ବି ରେଡ଼ି ଅଛି। ଆଉ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଷ୍ଟାର୍ଟ କରିବା। ଆମର ଏଣ୍ଡୁରି ପିଠା ବନାଯିବ, ସବୁ ଜିନିଷ ରେଡ଼ି ହେଇଯାଇଛି, ଆଉ ଷ୍ଟାର୍ଟ କରିବା। ଦିଅ ବନାଅ। ଇଏ ହେଉଛି ବ୍ୟାଟର, ତା ଉପରେ ପୁର ଦେଇଦେବା। ଆଉ ବ୍ୟାଟରକୁ ହଳଦୀ ପତ୍ରରେ ଭଲ ଭାବରେ ସ୍ପ୍ରେଡ଼ କରିକି ଦେବା ଏମିତି। ଆଉ ତା ଦେହରେ ଦେବା ଆମେ ପୁର, ନଡ଼ିଆର ପୁର କିଛି ଏଇଭଳି ଦେବା। ତାପରେ ପତ୍ରକୁ ଟିକେ ହାଲକା କରି କ୍ଲୋଜ୍ କରିକି ତାକୁ ରଖିଦେବା। ପରେ ଆମେ ତାକୁ ଦେବା, ବଏଲିଂ କରିବା, ଯେଉଁଟା ଷ୍ଟିମିଂ କରାଯିବ, ସରି, ଷ୍ଟିମ୍ ହେବ ଏଗୁଡ଼ା। ବର୍ତ୍ତମାନ ଆମର ଷ୍ଟିମର୍ ଯେଉଁ ଅଛି, ପାଣି ଗରମ ହେଇଗଲାଣି ଷ୍ଟିମର୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ବନେଇବା ପିଠା ଗୁଡ଼ାକ। ଯେଉଁ ଏଣ୍ଡୁରି ପିଠା ଗୁଡ଼ାକ ଏଠି ଷ୍ଟିମ୍ ପାଇଁ ଦେବା ଷ୍ଟିମର୍ରେ। ବର୍ତ୍ତମାନ ଆମର ଫାଇନାଲ୍, ତାକୁ ଢାଙ୍କି ଦେବା। ହେଇଗଲା ସବୁ ପିଠା। ଥରେ ହିଁ ସବୁ ଦେଇ ଦେଉଛୁ, କାହିଁକିନା ବାରମ୍ବାର ଦେଇ ହେବନି, ଥରେ ହିଁ ତ ଅଣ୍ଟି ଯାଉଛି। ଆଉ ବର୍ତ୍ତମାନ ତାକୁ ଢାଙ୍କି ଦେବା ଭଲ ଭାବରେ, ଯେମିତି ଷ୍ଟିମ୍ ହେବ, ତାର ଗ୍ୟାସ୍ଟା ଯେମିତି ବାହାରକୁ ନ ବାହାରିବ। ବାସ୍, ରେଡ଼ି। ଆଉ Let's go for ଏଣ୍ଡୁରି। ଆମର ପିଠା ରେଡ଼ି ହେଇଯାଇଛି, ଦେଖିବା, ପୁରା ହେଇଯାଇଛି। ବର୍ତ୍ତମାନ ପିଠା ଆମର ହେଇଯାଇଛି। ତାକୁ ଗୋଟେ ଗୋଟେ କରିକି ବାହାର କରିକି ରଖିଦେବା ଗୋଟେ ପ୍ଲେଟ୍ରେ, ବଡ଼ ପ୍ଲେଟ୍ରେ। ଗରମ ରହିଛି। ଆଉ ଏମିତି କିଛି ହେଇଛି, ଦେଖନ୍ତୁ ସାଙ୍ଗମାନେ, ସିଝିଯାଇଛି ପୁରା। ବର୍ତ୍ତମାନ ପତ୍ର ଗୁଡ଼ିକୁ ଛଡ଼େଇଦେବା, ପିଠା ଗୁଡ଼ିକୁ ରଖିବା ଗୋଟେ ପ୍ଲେଟ୍ରେ ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଏଣ୍ଡୁରି ପିଠା। ହେ ଭଗବାନ, ଟାଇମ୍ ଆସିଗଲା ଟେଷ୍ଟ କରିବାର। ଟେଷ୍ଟ ଭଲ ରହୁଛି। ଯେଉଁ ହଳଦୀ ପତ୍ରର ଫ୍ଲେଭରଟା ଟିକେ ବେଶୀ ରହୁଛି ଆଉ ପୁର ବି ଠିକ୍ଠାକ୍ ଅଛି, ଭଲ ଲାଗୁଛି।